ଆମେ ସମସ୍ତେ 2 ମିନିଟ୍ର ଅଛି। ତାପରେ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜର ଏଠି ଭୋଜନ କରି ନିଶ୍ଚିତ ଭାବେ ଯିବେ। ଆଉ ଆସନ୍ତାକାଲିର ଯେଉଁ ପ୍ରୋଗ୍ରାମ ଅଛି ଆମର ମଶାଲ ଆଉ ଜାତୀୟ ତିରଙ୍ଗାର ଯାତ୍ରା, ସେଇଟା ଆମେ ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରିବା ଆଉ ମାଷ୍ଟର କ୍ୟାଣ୍ଟିନରେ ଶେଷ କରିବା। ଆଉ ଟାଇମଟା
କାର୍ଗିଲ।
କାର୍ଗିଲ ଯୁଦ୍ଧର 25 ବର୍ଷ ପୂର୍ତ୍ତି ହେଇଛି। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରରେ ଇଏ ବିଜୟ ଦିବସ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାର୍ଟି ସ୍ତରରେ ହେଉଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶାରେ ତା'ର ନେତୃତ୍ୱ ନେଉଛି ଏବଂ ବିଶେଷ କରି ଯେଉଁମାନେ ସେବାନିବୃତ୍ତ ଅଛନ୍ତି, ସାମରିକ ବାହିନୀରୁ ଯେଉଁମାନେ ଅବସର ନେଇଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆଉ ବିଶେଷ କରି ଆଜି 25 ଘଣ୍ଟା ଧରି ଏ ପ୍ରଦୀପ ପ୍ରଜ୍ୱଳନ ହେବ। ଆଗାମୀ ଯୁବପିଢ଼ି, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଏ ରାଷ୍ଟ୍ର ପ୍ରଥମ ପ୍ରେରଣା ଦେବା ପାଇଁ ଏ କାର୍ଯ୍ୟକ୍ରମ। ଆଗାମୀକାଲି ଲିଙ୍ଗରାଜ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଏକ ବିରାଟ ମଶାଲ ଆଉ ତିରଙ୍ଗା ଯାତ୍ରା କରାଯିବ। ତ ସେଭଳି ରୂପେ ଇଏ କାର୍ଗିଲ ବିଜୟର 25 ବର୍ଷ ସମଗ୍ର ଦେଶରେ ଭାରତୀୟ ଜନତା ପାର୍ଟି ପାଳନ କରୁଛି।
ପରିଚୟଟା ଦେଇ କୁହନ୍ତୁ।
ମୋର ପରିଚୟ ହେଲା ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି, ପରମ ବିଶିଷ୍ଟ ସେବା ମେଡ଼ାଲ, ଅତି ବିଶିଷ୍ଟ ସେବା ମେଡ଼ାଲ, ବିଶିଷ୍ଟ ସେବା ମେଡ଼ାଲ, ସେବାନିବୃତ୍ତ। ଏ ଯେଉଁ କାର୍ଗିଲ ବିଜୟ ଦିବସ ଏ ଯେଉଁ ପାଳନ କରାଯାଉଛି, ରଜତ ଜୟନ୍ତୀ ଉତ୍ସବଟା ସାରା ଭାରତରେ ଏଇଟା ପାଳନ କରାଯାଉଛି। ସେଥିରେ ଯେଉଁ ପରାକ୍ରମ ଆମ ଦେଶର ସୈନ୍ୟବାହିନୀ ଯେଉଁ ଦେଖେଇଥିଲେ, ପୁରା ପୃଥିବୀରେ ବିରଳ, ଯେଉଁଟାକି ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଛି। ତା ଛଡ଼ା ଆମର ଜୁନିୟର ଲିଡର୍ସ ଯେଉଁ କ୍ୟାପ୍ଟେନ୍ସ, ମେଜର୍ସ, ଯବାନ୍ସ, ଜେସିଓସ୍ ଯେଉଁ ଦେଖେଇଲେ ତାଙ୍କର ପରାକ୍ରମ, ତାଙ୍କର ବୀରତ୍ୱ, ତାଙ୍କର ସାକ୍ରିଫାଇସ୍, ତାଙ୍କର ଡେଡିକେସନ୍, ତାଙ୍କର ଯେଉଁ ଦେଶ ପାଇଁ ଲଢ଼ିକି ନିଜ ବଳିଦାନ, ନିଜ ଜୀବନକୁ ବଳିଦାନ ଦେବାର ଯେଉଁ ଇଏ କର୍ତ୍ତବ୍ୟ, ସେଇଟା ଗୋଟେ ଉଦାହରଣ ହେଇକି ରହିଯାଇଛି, ଯେଉଁଟାକି ସ୍ୱର୍ଣ୍ଣ ଅକ୍ଷରରେ ପୁରା ଇତିହାସ, ପୁରା ମିଲିଟାରୀ ଇତିହାସ ଆଉ ପୁରା ପୃଥିବୀରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ। ଆଜି ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କୁ ଶୁଭେଚ୍ଛା ବି ପ୍ରଦାନ କରୁଛି। ଆପଣମାନେ ଜାଣିଥିବେ, ଏଇଟା ଯେଉଁ ଯୁଦ୍ଧ 25 ବର୍ଷ ହେଲା, ଆଜିକାର ଯୁବପିଢ଼ି ସେତେବେଳେ ତ ଜନ୍ମ ହେଇନଥିବେ। ବର୍ତ୍ତମାନ ଯାହାର 25 ବର୍ଷ ହେଇଥିବ, ସେ ବି ସେତେବେଳେ ଜନ୍ମ ହେଇନଥିବ। ତ 30 ବର୍ଷ ଯିଏ ହେଇଥିବ, ସେ 5 ବର୍ଷ କ'ଣ ହେଇଥିବ ଜାଣିନଥିବ। କିନ୍ତୁ ଏଇଟା ବର୍ତ୍ତମାନ ଯେଉଁ ଏଇ ଯେଉଁ ଉତ୍ସବଟା ହେଉଛି, ଆମର ଯୁବପିଢ଼ି ଜାଣିବା ଦରକାର। ଲୋକ ଆମର ଯେଉଁ ଯୁବ, ସେତେବେଳେ ଯୁବମାନଙ୍କର ଯେଉଁ ଦେଶ ପ୍ରତି ଯେଉଁ ତାଙ୍କର ଯେଉଁ ଆତ୍ମୀୟତା ଥିଲା, ଦେଶ ମାତୃକାର ଯେଉଁ ଜୀବନ ଦେବା ପାଇଁ ବି ଯେଉଁ ପଛାଘୁଞ୍ଚା କରୁଥିଲେ, ତାର ଗୋଟେ ଉଦାହରଣ, ତାର ଗୋଟେ ଦେଶଭକ୍ତି, ତାର ଗୋଟେ ପୁରା ଦେଶର ଗୋଟେ ରାଷ୍ଟ୍ରବାଦୀ, ସେଇଟା ଯେଉଁ ଉଦାହରଣ ଦେଇଛନ୍ତି, ସେଇଟା ଦେଖିବା କଥା, ସେଟା ଶିଖିବା କଥା ଆଉ ସେ ଜାଣିବା କଥା। ସେଇ ଦୃଷ୍ଟିରୁ ଏଇ ଯେଉଁ ଉତ୍ସବଟା ପୁରା ଭାରତରେ ଯୁବମାନଙ୍କୁ ଯେଉଁ ଅନୁପ୍ରାଣିତ କରିବା ପାଇଁ ଏ ସଭାଟା କରାହେଇଥିଲା। ଆଜି ଭୁବନେଶ୍ୱରରେ ଏଇଟା ହେଇଛି। ବହୁତ ଯୁବ, ଏଇଟା ଯୁବ ମୋର୍ଚ୍ଚା ତରଫରୁ ହେଇଛି। ମୁଁ ତାଙ୍କୁ ଧନ୍ୟବାଦ ବି ଦେଉଛି। ଆଉ ଆଗାମୀ ପିଢ଼ିର ଯେଉଁ ଅଛନ୍ତି, ଏଇଟା ଦେଖନ୍ତୁ, ସେ ଜାଣନ୍ତୁ, ଏ ଦେଶର ବୀରତ୍ୱର କାହାଣୀ ବି ଶୁଣନ୍ତୁ ଆଉ ବୀରତ୍ୱ ଦେଇକି ଯେଉଁ ଭାରତକୁ ବିକଶିତ ଭାରତ କରିବା, ଆଗ ଏ ଭାରତକୁ ପୁରା ବିଶ୍ୱଗୁରୁ କରିବା ସେମାନଙ୍କ ହାତରେ ନ୍ୟସ୍ତ ରହିବ। ସେତେବେଳେ ଯେଉଁ ଦେଖିବେନି କ'ଣ ହେଇଛି, କ'ଣ ଚାଲିଥିଲା, ଆଉ ସେଇଟା ତ ଅନୁପ୍ରାଣିତ ନହେଲେ ଏଇଟା ହେଇପାରିବ ନାହିଁ। ମୁଁ ଏତିକି କହି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ସକାଳେ ବି ଗୋଟେ ଇଏ ହେଇଥିଲା 120 ବଟାଲିୟନରେ, ମୁଁ ବି ସେଠି ସିନିୟର ଜେନେରାଲ ଓଡ଼ିଶାର ହେଇ ଏବଂ ସେଠି ରିଥ୍ ଲାଇନ୍ ବି ଉତ୍ସବଟା ହେଇଥିଲା। ତାପରେ ପରେ ମୁଁ ଏଠି ଆସିକି ଏ କଲି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ। Thank you.